ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ରାତିର ଭିଡ଼ିଓ ଥିଲା ଦେଖୁନ୍। ଆଉ ଇନ କିନି ମୁଇଁ କୃଷ୍ଣା ଲାଗି ବନଉଥିଲି ରୁଟି। ତାର ବାପା ବି ରୁଟି ଖାଇମି କହିଲେ, ମୋର୍ ଲାଗି ପଖାଲ କରିଛେଁ। ବାକି ତାର ବାପା କି ନାଇଁ ରୁଚି ରାତିର୍ ବେଲେ ପଖାଲ, ଦିନ ବେଲେ ସେ ଗରମ ପଖାଲ ଖାଇଦେସନ୍, ବାକି ରାତିର୍ ବେଲେ ନାଇଁ ଖାନ୍। କେନ୍ ଦିନ କେନ୍ତା ମନ କରିଥିବା ବେଲେ ଖାଇବେ। ତ ହେଥିର୍ ଲାଗି ମୁଇଁ ତାକର୍ ଲାଗି ରୁଟି ବନେଇ ଦଉଛେଁ, ଫେର୍ କେତେ ଭାତ ରାନ୍ଧମି ବେଲି। ଆଉ କୃଷ୍ଣା ବି ତାର୍ ସାଙ୍ଗେ ରୁଟି ବି ଖାଇଦେସି ନ, ତ ହେଥିର୍ଲାଗି। ଆଉ ସନ୍ଧ୍ୟା ବେଲେ କିନି ଟିକେ କରବାର୍ କେ କିଛି ମନ୍ ନାଇଁ ଲାଗେ, ଗରମ ଲାଗି ବହୁତଟେ। ସକାଲ ବେଲଟା ତ ଯଥା କଥା କରି ପକାସି, ବାକି ସନ୍ଧ୍ୟା ଟାଇମ୍ରେ ନା ଏନ୍ତା ଲାଗ୍ସି ଯେ ଖାଲି କିଛି ନାଇଁ ଖାଇତି ନାଇଁ ପିଇତି ପଛେ ଆଉ ଶୁଇଦେତି ବାଗିର୍। ବାକି କାଣା ଗୁଟେ ପେଟ୍ ଅଛି ଯେ ତୁମେ ନାଇଁ ଖ ପିଅ ଆଉ ଶୁଇ ପଡ଼ବ? ଆଉ ଲୋକର୍ ପେଟ୍ ବି ଅଛି, ଯେନ୍ ମାନେ ଖାଇବାର୍ ଲୋକ୍ ଆନ୍, ତ ସେମାନେ ଥୋଡ଼େ ନା ବୁଝବେ ଏତ୍କି ଗରମ ଥି କେନ୍ତା କରି ଜଣେ ରାନ୍ଧୁଥିବାଟା। ତ ଯାହା ବୁଝୁନ୍ କି ନାଇଁ ବୁଝୁନ୍, ରାନ୍ଧବାର୍ କେ ତ ପଡ଼ବା ହିଁ, ପେଟ୍ ଯେନ୍ତା ହେଲେ ତ ଭରବାର୍ କେ ପଡ଼ବା। ତ ହେଥିର୍ଲାଗି ମୁଇଁ କିନି ଟିକେ ରୁଟିକେ ଜଲ୍ଦି ବନେଇ ଦେସି କହିଲି, ବନେଇଦେଲି। ଆଉ ତାପରେ କିନି ଘାଏ ଯାଇକିରି ଘର୍ ଭିତରେ ବସ୍ମି ଏସି ଥି। ଆଉ ଗୋଟେ କଥା କହେମି ଆପଣମାନଙ୍କୁ। କାଲ୍କା ବିହାଘର ଯାଇଥିଲୁ, ତ ମୁଇଁ ଯେନ୍ ସୁତି ଶାଢ଼ୀ ମୋର୍ ନିକେ ଆସିଥିଲା, ସେ ସୁତି ଶାଢ଼ୀଟା ପିନ୍ଧିକିରି ମୁଇଁ ମାନେ ବିହାଘର ପଲେଇ ଯାଇଥିଲି। ତ ମୋର୍ ଜଣେ ଭିଉଅର୍ସ କହୁଥିଲେ, ଦିଦି ତମେ ହେ ସୁତି ଶାଢ଼ୀ ପିନ୍ଧିକିରି ବିହାଘର ପଲେଇଥିଲ କାଁ ବୋଲିକରି। ଆକ୍ଚୁଆଲି କାଣା ନା, ଆମେ କିନି ସୁନାରୀ ଦୁକାନ ଯିବାର୍ ଲାଗି ବାହାରିଥିଲୁ, ଆଉ ମହାରାଜକେ ଆମର୍ କୁହା ହେଇଥିଲା କି ସେ ଯିବେ ବିହାଘର ବୋଲି। ତ ଯେତେବେଲେ ଆମେ ବାହାରଲୁ, ତ ମହାରାଜ କହୁଥିଲେ ହଁ ଯିମି ବୋଲିକରି। ତ ଆମେ ସୁନାରୀ ଦୁକାନ ଗଲୁ ପହିଲା, ସୁନାରୀ ଦୁକାନନୁ ଆସିଲୁ। ଆସିଲୁ ବେଲେ ଆମେ ଜାଣିଲୁ ଯେ କି ମହାରାଜ ନାଇଁ ଯାଏ ବେଲେ, ମାନେ ନାଇଁ ଯାଏ ବେଲେ ଯିମି କହୁଥିଲେ, ବାକି ସେ ଆରାମସେ ଯାଇଥିତେ। ତ ମୋର୍ ଶାଶୁ ମା ହରବରାଲେ ଯ ଯ ଯ ଯ ବୋଲିକରି। ତ ଫେର୍ ନାନୀ ଆଉ ମୁଇଁ ଭାବଲୁ ଯେ ଯଦି ବାହାରିଛୁଁ ନ ଯିବାର୍ କି, ମାନେ ଶାଢ଼ୀ ପଟା ତ ପିନ୍ଧିଛୁଁ, ଆଉ ଫେର୍ କେତେ ପାଲ୍ଟିମା, ଚଲ ଏନ୍ତେ ନ ଯାଇକିରି ପଲେଇ ଆସୁଁ ବୋଲିକରି। ଆଉ ହେଟା ଆମେ ଦୁହେଁ ପଲେଇ ଗଲୁ। ଆଉ ସୁନାରୀ ଦୁକାନ ଯାଇଥିଲୁ, କାଏଁଥିର୍ ଲାଗି ଯାଇଥିଲୁ, କାଣା ଆନଲୁ ଯେ ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା କିନି ପାଏଝଲ ଆଉ ମାନେ କି ହାତରଟା ଦୁହିଟା କୃଷ୍ଣା ଲାଗି ଆନିଛେଁ। ପାଏଝଲ ରୂପାରଟା ପିନ୍ଧାବ କିନି ବେଲେ ସେଇଖିନି ଝୁମକା ମାନେ ପେଲୋ ମାନେ ଚେପଟୁ ଚେପଟୁ ହେଇଯାଉଛି ଆଉ ଛିଡ଼ି ବି ଯାଉଛେ ଜଲ୍ଦି କଲା। ତ ହେଥିର୍ଲାଗି କିନି ମୁଇଁ ଇଟା ଆନିଛେଁ।
ତ ଦେଖୁନ୍, ଆମର୍ କୃଷ୍ଣାକେ ପିନ୍ଧେଇ ଦେଇଛେଁ ଆଉ କୃଷ୍ଣା ଶୋଇ ପଡ଼ଲାନ, ଖୁଏଇ ପିଏଇ କରି ତାହାକେ ଶୁଏଇ ଦେଇଥିଲି। ତ ଇଟା ଦେଖୁନ୍, ଇଟା କିନି ବହୁତ ବଢ଼ିଆ ଲାଗଲା ମତେ। ଆଉ କାଣା ହଉଛେ, ସେ ପାଏଝଲ ମାନେ କିନି ଗଡ଼ୁଛି ବି, ଆଉ ଇଟା କିଛି ଗଡ଼ା ଗଡ଼ି କିଛି ନାଇଁ, ଆଉ ବଢ଼ିଆ ସେ ପିନ୍ଧି ପାରବା କହିକିରି ମୁଇଁ ଇଟାକେ ଆନି ଆଇଲି। ଆଉ କାଣା କହେମି, ରାତିର ଇଟା ଦେଖୁନ୍, ପଖାଲ ସାଙ୍ଗେ ମୁଇଁ କରିଥିଲି ଆଲୁ ଭଜା। ଆଜକା ମତେ ମହାରାଜ କହିଲେ, ମୁଇଁ ଅଣ୍ଡା ଆନୁଛେଁ, ଭୁଞ୍ଜଡ଼ି ବନାବ ଯେ ପଖାଲ ସାଙ୍ଗେ ବଢ଼ିଆ ଲାଗ୍ବା ବୋଲି। ମୁଇଁ ଯେ ଅଣ୍ଡା ଆନବେ ହେଲେ ଭାଜବି ଗା ବୋଲି ବାଟ ଦେଖୁଛେଁ। 9 ବଜେ ତକ୍ ବାଟ ଦେଖିଲି ଦେଖିଲି, ନାଇଁ ବେଲକି ଇ ଲୋକଟା ଆଉ ନାଇଁ ଆନନ୍ କହିକିରି ମୁଇଁ ତାହାର ଆଲୁ ଟିକେ ଭାଜଲି, ଲିଆ ବରି ଗୁଡ଼ା ଛାଣଲି, ତାପରେ ଯାଇକିରି ମୋର୍ ପଖାଲ ଖାଇଲି। ଆଉ ସେ ଲୋକର୍ ଦେଖା ଦର୍ଶନ ନାଇଁ ଥାଇ, ସେ ଆସିଛନ୍ ରାତିରେ 11-12 ବଜାଡ଼କେ। ଆଇଲେ ବେଲକେ କି ଜାନେ ଖାଇ ପିଇକରି ବି ଆସିଥିଲେ ଲେଖେ ଲାଗୁଛି। ତ ତାହାକୁ ଖାନା ମିଲଲେ ଆଉ ଘରର୍ ଲୋକ କିଏ ପଚରଉଛେ, କିଏ ଅଣ୍ଡା ଖାଇଲା କି କିଏ ଶିକାର ତୁନ୍ ଖାଇଲା ଯେ ବି ଆଉ କିଏ ଧ୍ୟାନ ଦଉଛେ? ତ ହେନ୍ତା କଥା ଏ। ତ ମୁଇଁ ଟିକେ ରିସ୍ମି ହେଲି, ଆଚ୍ଛା ତ ଆଶା ଧରେଇକିରି ପଲାସ ନେଇ କେଁ ବୋଲି। ତ ଆମର୍ ମହାରାଜର କଥାଟା ହେନ୍ତା ଏ, ସକାଲ ବେଲେ ବି କିନି ନାସ୍ତା ଆନି ଦଉଛେଁ ଖାଇବ ବୋଲବେ, ଉଡ଼ାନ ଦେଇ ନେବେ ଯେ ଆଉ କାହିଁ ପାଇଲ ନାସ୍ତା, ଆଉ ସେ ଲୋକର୍ ବି ଆଉ ଦେଖା ଦର୍ଶନ ନାଇଁ ଥାଏ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜ ଦିନ ଭରିଆ ହେଲାନ କିନି ମୁଇଁ ଭିଡ଼ିଓ କିଛି ବି ବନେଇ ନାଇଁ, ତ ଭାବିଲି ସନ୍ଧ୍ୟା ବେଲେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେସି। ଆଉ ଇହାଦେ ଟାଇମ୍ ହଉଛି ଏଇଟା କେତେ ବଜଲାନ, 6:30। ତ ଇହାଦେ କିନି ମୁଇଁ କାଁ କହେସନ୍ ଯେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦୁଆ ଦେଲି। କପଡ଼ା ଲତା ଟିକେ ଥିଲା, ଲଗେଇଥିଲି ମସିନ୍ ଥି, କାଚି କୁଚା କରି ଶୁଖେଇ ଶୁଖା ଦେଇଛେଁ। କୃଷ୍ଣା ଇହାଦେ ଘାଏ ଫୋନ୍ ଦେଖୁଛେ, ତାହାକେ ବିସ୍କୁଟ ଖୁଏଇ ଦେଇଥିଲି। ଆଉ ଇହାଦେ ମୁଇଁ ରାତିର ରନ୍ଧା ବଢ଼ା କର୍ମି। ଆଉ ଆଜ ଆମର ମହାରାଜ ଯାଇଛନ୍ ତାକର ପ୍ରୋଗ୍ରାମ, ଆଉ ସକାଲେ 10, 10:30, 11 ବଜାକେ ଗଲେ ନାସ୍ତା ପତର କରିକିରି। ତ ଗରମ ତ ଗରମ ତ ନାଇଁ କହୁନ, ବହୁତ ଗରମ ଲାଗୁଛି, ଇନ ଟିକେ ଖାଲି ଭଲ ଲାଗୁଛି। ତ ଇହାଦେ ମୁଇଁ ଯାଉଛେଁ, ମତେ ତାର ଫୋନ୍ ଚଲେଇଛେ। ଇହାଦେ ମୁଇଁ ଯାଉଛେଁ ଟିକେ ମୋର୍ ସୁଜିର ଟିକେ ହାଲୁଆ ବନାମି। ମତେ ବହୁତ ଇଚ୍ଛା ହଉଛି ସୁଜିର, ସୁଜି ଘଣ୍ଟା କହୁନ୍, ସୁଜି ଘଣ୍ଟା ଖାଇବାର୍ କେ। ଭାବଲି
ଆପଣମାନଙ୍କର ସାଙ୍ଗେ ଟିକେ ବି ସେୟାର କରସି ବୋଲି। ଚାଲୁନ୍।
ବାସି ପଖାଲ ଖିଆ ଭିଡ଼ିଓଟା ତ କାଲିରଟା ଥିଲା, ଆଉ ଇ ଭିଡ଼ିଓଟା ଆଜକା ମୁଇଁ କଣ୍ଟିନ୍ୟୁ କରିଛେଁ। ରେଗୁଲାର ଭିଡ଼ିଓ ମାନେ ବି କରବାର୍ କିନା ଇଚ୍ଛା ନାଇଁ ଲାଗବାର୍ ଇ ଖରା ଲାଗି ବୋଲି, ତ ହେଥିର୍ଲାଗି ଆଜ୍ ଟିକେ କାଏଲ୍ ଟିକେ ହେନ୍ତା କରି କରି ଲଟକେଇ ଲଟକା କରି ମୁଇଁ ବ୍ଲଗିଂ ମାନେ ଦଉଛେଁ ଆପଣମାନଙ୍କୁ। ତ ଇନ କିନି ମୁଇଁ ଭାବଲି ଟିକେ ସୁଜି ଘାଣ୍ଟସି ବୋଲି, ଆଉ ମୋତେ ବହୁତ ଇଚ୍ଛା ଥିଲା। ତ ମୁଇଁ ଇନ ଘିରେ ସୁଜି ବନାମି। ଆଉ ଇଟା ଅମୁଲର ଘି ଏ, ଯେନ୍ଟାକି ରାନ୍ଧଲେ ବି ବଢ଼ିଆ ଲାଗ୍ସି। ଆଉ ଯେନ୍ ଆମର୍ ଘରେ ବନାଲା ଘି କିନି ମୁଇଁ ଖାଇ ନାଇଁ ପାରେ, ମାନେ ଟିକେ ତାର ମାନେ କଡ଼ା ସେଣ୍ଟ ଥିସି କିନି ସେଥି, ତ ମତେ ଟିକେ ମାନେ କାଣା କହେମି ଆଉ ଟିକେ ଅଲଗା ଲାଗ୍ସି, ମୋର୍ ମୁହଁଟା ମାନେ ଭିରକିଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି କିନି ମୁଇଁ ନାଇଁ ରାନ୍ଧବାର୍ ହେତି, ମାନେ କି ଗାଏ ଘି ବେଲେ ମୁଇଁ ଅମୁଲରଟା ହିଁ ୟୁଜ୍ କରୁଛେଁ ଏଥର। ତ ଏନ ଦେଖୁନ୍, ବନେଇ କରି ଘିକେ ଦେଇନେଲି କଢ଼େଇରେ। ଆଉ ଏଇଟା କିନି ମୁଇଁ ପ୍ୟାନ୍ରେ ବତରେଇ ଦେଇଥିଲି ସୁଜିକେ। ଯେତ୍କି ଘି ନେଇଛେଁ ହେତ୍କି ସୁଜି ବି ନେଇଛେଁ। ତ ମତେ କିନି ସେ ମାନେ କି ୟୁଟ୍ୟୁବ୍ ମାନକେ ଦେଖସନ୍ ଦେଖାସନ୍, ଦେଖବ ତ କେତେ ମସ୍ତ ବନେଇଥିସନ୍ ହଲୱା ମାନେ, ହେନ୍ତା ବନାବାର୍ କି ଇଚ୍ଛା ହେସି, ବାକି ମୋର୍ ଦ୍ୱାରା ବନେ ନାଇଁ କେନ୍ତା ଯେ ଭଲ୍ସେ। ମୁଇଁ ଯେତ୍କି ଥର ବି କିନି ଚେଷ୍ଟା କରିଛେଁ ବନାବାର୍ କେ, କେବେ ବି ଭଲ୍ କରି ନାଇଁ ବନି। ତ ହେଥିର୍ଲାଗି ହଁ, ଆଉ ଗୁଟେ କଥା ଆପଣମାନଙ୍କୁ ଯେନ୍ କହେଲି, ଗୁଟେ କଥାଟେ କହେମି କହୁଛେଁ ବୋଲି, ତ କାଏଲ୍ ରାତି କାଁ ହେଲା ନା, ଦେଖ, ମୁଇଁ ସବୁବେଲେ ତ ନାଇଁ ଭାବେ, ସତ୍ କହୁଛେଁ ଆପଣମାନଙ୍କୁ, ଅସତ୍ କଥା ମୁଇଁ ନାଇଁ କହେବାର୍। ଆଉ ଯେନ୍ଟା ବି ଥିସି ସବୁ ବତାସିଁ, ତ ଆପଣମାନେ ଜାନିଛନ୍। ତ ମୁଇଁ କିନି ସବୁବେଲେ ତ ନାଇଁ ଭାବେ, ବାକି ଯେତେବେଲେ ଗୁଟେ କିନି ମାନେ ମୋର୍ ମନ୍ଟା କିନି ମୋର୍ ନାନୀର୍ ଆଡ଼େ ପଲେଇ ଯିସି କିନି, ମୋର୍ ଆଈ ବୁଢ଼ୀ ଆପଣମାନେ ଜାନିଛନ୍, ତ ଆଉ କାଣା ବତାବି। ତ ସେ ତ ମୋର୍ ନାନା ଘର୍ନ ଅଛି। ତ କିନି ମୁଇଁ କାଏଲ୍ ରାତି ଶୁଇଥିଲି, ଏସି ପଙ୍ଖା ଦୁହିଟା ଲଗେଇଥିଲି ହେଁ, ଆଉ ଶୁଇଥିଲି ଆଉ ଭାବୁଥିଲି, ଦେଖ ତ ମୋର୍ ଜୀବନଟା କେତେ ସୁଖେ ମୁଇଁ ଶୁଇଛେଁ ହେଁ, କୁଲର୍ ଚଲେଇ, କୁଲର୍ କହେସିଁ, ଏସି ବି ଲଗେଇଛେଁ ଆଉ ଏସି ସାଙ୍ଗେ ପଙ୍ଖା ବି ଲଗେଇଛେଁ, ମାନେ ମତେ କେତେ ଆରାମ ଦରକାର ହେଁ। ବେଲେ ମୋର୍ ନାନୀ ବିଚରି କିଛି ନାଇଁ ଥିବା ତାର୍ନ, ନା ପଙ୍ଖା ନା କୁଲର୍ ନା କିଛି, ଆଉ ସେ ଉପରେ ଏନ୍ତା ନ ଶୁଇଥିବା କହିକିରି କିନି ମତେ ରାତିକା ଏନ୍ତା ଲାଗ୍ଲା ଯେ କାଣା କହେବି ଆପଣମାନଙ୍କୁ। ଆଉ ଆମର୍ ଘରେ ଥିଲେ ତ ପଙ୍ଖା କୁଲର୍ ସବୁ ଅଛେ, ବାକି ନା ମୋର୍ ନାନା ଘରେ ନାଇଁ ନ, କାଁ କରବେ ଗା ବିଚରା ମାନେ। ମୁଇଁ କହେଲି ବି ନାନାକେ, ନାନା ଅଛି କି ନି ନ କହିଲି ଯେ ଅଛି ପଙ୍ଖା ମାନେ ବଏଲା। ଆଉ ଦେଖ, ଆମର୍ ହେନ କିନି ମାନେ ଜଙ୍ଗଲ ଏରିଆ ନା କହେସନ୍ କାନ ଜଙ୍ଗଲ ଏରିଆ ଥି ଭଲ୍ ମାନେ ଥଣ୍ଡା ଲାଗ୍ସି ବୋଲି, ହେନ୍ତା ନୁହେଁ, ସେ ଜଙ୍ଗଲ ଏରିଆ ଥି ଜହ ଗରମ ଲାଗ୍ସି। ଆଉ ମୋର୍ ନାନା କହୁଥିଲା, ନାଇଁ ରେ, ତୋର୍ ନାନୀ ବାହାରେ ଶୁଇସି, ବଢ଼ିଆ ଥଣ୍ଡା ଲାଗ୍ସି ବାହାରେ କହିକିରି କହୁଥାଏ। ଯେତେ କହିଲେ ବି ତ ଯେତେ ବାହାରେ ଶୁଇଲେ ବି ନାଇଁ କେଁ ଗରମ ତ ଲାଗୁଥିବା, ଯେନ୍ତା କଲେ ବି ଦିନ ବେଲେ ହେଲେ ତ ଲାଗୁଥିବା, ରାତି ବେଲେ ଟିକେ ମିକେ ଥଣ୍ଡା ଲାଗୁଥିବା, ବାକି ଦିନ ବେଲେ ତ ବହୁତ ଗରମ ଲାଗୁଥିବା। ଦେଖ, ଯେତେବେଲେ ଅସୁବିଧା ଥିଲା, ଯେତେବେଲେ ଆମେ ଦୁଃଖେ ଥିଲୁ, ମୋର୍ ନାନୀ ନିଜେ ଦୁଃଖ କରିକିରି ଆମକୁ ସୁଖ ଦେଇଥିଲା। ବାକି ଆଜ୍ ଏନ୍ତା ଗୁଟେ ଦିନ ପଲେଇ ଆଇଲା ଯେ କିନି ଦେଖ, ଆମେ କେତେ ସୁଖୀ ଅଛୁଁ, ବାକି ମୋର୍ ନାନୀକେ ଆମେ ସୁଖ ଦେଇ ନାଇଁ ପାରବାର୍। ତ ମତେ ବହୁତ ହି ଖରାପ ଲାଗୁଛି, କାଣା କହେବି ଆପଣମାନଙ୍କୁ। ମୁଇଁ କିନି ମୋର୍ ମାନେ ନାନୀକେ ଆନିକିରି ଇନେ ରଖ୍ତି ବାଗିର୍ ବି ଲାଗୁଛି। ହେଲେ କାଣା କହେମି ଆଉ କହୁନ୍, ଆପଣମାନେ ତ ଜାନିଛନ୍, ଶାଶୁ ଶ୍ୱଶୁର ଘରେ ଆନିକିରି ହେନ୍ତା ରଖି ନାଇଁ ହୁଏ। ଗଲା ଥର ସେ ନାନୀ ନାଇଁ ପାରଲା ବେଲେ ଆନିଥିଲି କେତେ ଦିନର୍ ଲାଗି। ମୁହଁ ଫୁଟେଇକିରି ଲୋକ୍ ନାଇଁ କହେଲେ ବି ମନ୍ ଭିତରେ ତ କହେବେ ଯେନ୍ତା କଲେ ବି। ହେଥିର୍ଲାଗି କିନି ମୋର୍ ମନ୍ଟା ବଡ଼ା ଦୁଃଖ ହେଲା। କାଲ୍ ରାତି ମୁଇଁ ଶୁଇ ନାଇଁ ପାରଲି ଭଲ୍ସେ। ହେଇ ହେଇଟା ହେଇ ହେଇଟା ଭାବୁଥିଲି। ଟିକେ ମିକେ ଭଲ୍ ଥିତା ହେଲେ, ମାନେ ଟ୍ରେନ୍ ଫ୍ରେନ୍ ଥି ଆସି ପାରୁଥିତା ହେଲେ ବି କିନି ମୁଇଁ ଆନି ଏତି, ଆଉ ସୋଜ୍ ଦିନ ଥିତା ହେଲେ ବି ଆନତି। ଇହାଦେ ଦେଖ, ଗରମ ମାସ ବି ହେ, ଆଉ ପ୍ଲସ୍ ଦେଖ, ଆମର୍ନ କୁଲର୍ ଫୁଲର୍ ବି ନାଇଁନ। ଇହାଦେ କୁଲର୍ ନାଇଁ ଘିନବାର୍, ଘିନ୍ମି ବେଲେ ହେତା, ବାକି ତ ନିହେ ଘିନୁ ଏସି ଅଛି କହିକିରି। ତ ଆନବ ଯେ ବି ତାହାକେ କେନ୍ତା କରି ଆନବ ସେ ଟ୍ରେନ୍ ଫ୍ରେନ୍ ଥି? ସେ କେତେବେଲେ କାଣା ଝାଡ଼ା କରିଦଉଛି, କେତେବେଲେ ସୁସୁ କରିଦଉଛି, ମାନେ ସେ କିଛି ସୋର୍ ହିଁ ନାଇଁ ପାଏବାର୍। ତ ମା'କେ କହେଲି ବି, ଯଦି ଆଏବା ହେଲେ ମା ଆନି ଆଏବୁନ କହିକିରି। ମୋର୍ ମା 10-11 ତାରିଖ ଆଏମି କହୁଛେ, ତ କହେଲି ତାହାକେ। ତ ମା କହେଲା, ମୁଇଁ ହେନ୍ତାଟେ କେନ୍ତା ଧରିକରି ଯିମି, କେନ ବାଟି ଘାଟି କେନ୍ତା ହେବେ, କାଣା ହଗା ମୁତାଟା କେନ୍ତା କର୍ମି ବୋଲୁଥାଏ। ମୁଇଁ କିନି ମୋର୍ ମୁଡ଼୍କେ ହେ ଗୁତି ହେନ୍ତା ଢୁକେଇ ଦେମି କିନି ବେଲେ କିନି ମତେ ପୁରା ଆଉ ନାଇଁ କହ, ମୋର୍ ବ୍ଲଡ଼୍ ପ୍ରେସର୍ ବଢ଼ି ଯାଏସି ପୁରା। ହେଇ ହେଇଟା ହେଇ ହେଇଟା ଭାବୁଥିମି ଭାବୁଥିମି ଯେ ନାଇଁ କହୁନ, ପୁରା ବନେ କାନ୍ଦ୍ମି, ପୁରା ଖୁଲିକିରି କାନ୍ତି ଯେ କାନ୍ତି ଯେ ବାଗି ଲାଗ୍ସି ଘାଏ ଘାଏ ଜୀବନଟା। କାଁ କର୍ମା ଆଉ କହୁନ୍। ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଛୋଟେ ଭିଡ଼ିଓ କେନ୍ତା ଲାଗଲା ବତାବେ। ରଖୁଛେଁ, ଟାଟା।